ବଲିଉଡ ମୋତେ ଟଙ୍କା ଦେଇପାରିବ ନାହିଁ। ଏଭଳି କଥା କହିଛନ୍ତି ସାଉଥର ସୁପରଷ୍ଟାର ମହେଶ ବାବୁ। ବଲିଉଡକୁ ନେଇ ସାଉଥ ସୁପରଷ୍ଟାର ମହେଶ ବାବୁ କହିଲେ ଏଭଳି କଥା। ସାଉଥ ସିନେମା ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମହେଶ ବାବୁଙ୍କ ଏକ ବୟାନକୁ ନେଇ ଏବେ ବିବାଦ ଦେଖାଦେଇଛି। ଏବେ ସେ ଅଦିବି ଶେଷଙ୍କର ସିନେମା ‘ମେଜର'ର ଟ୍ରେଲର ଲଂଚ କରିବା ଅବସରରେ ବଲିଉଡରେ ଡେବ୍ୟୁ କରିବା ନେଇ ନିଜର ମତ ଦେଇଛନ୍ତି। ଗଣମାଧ୍ୟମ କଥାବାର୍ତ୍ତା ବେଳେ ସେ କହିଛନ୍ତି କି ବଲିଉଡ ମୋତେ ଟଙ୍କା ଦେଇପାରିବ ନାହିଁ। ଏହି କାରଣରୁ ସେ ହିନ୍ଦୀ ସିନେମାରେ କାମ କରି ନିଜର ସମୟ ବର୍ବାଦ କରିବେ ନାହିଁ ବୋଲି କହିଛନ୍ତି। ମହେଶ ବାବୁ ଆହୁରି କହିଛନ୍ତି କି ବଲିଉଡ ତରଫରୁ ତାଙ୍କୁ ଅନେକ ଅଫର ମିଳିଛି, ହେଲେ ସାଉଥ ସିନେମାରେ ତାଙ୍କୁ ଯେତେ ଟଙ୍କା ମିଳୁଛି ତାହା ବଲିଉଡର ପ୍ରଯୋଜକମାନେ ତାଙ୍କୁ ଦେଇପାରିବେ ନାହିଁ ବୋଲି ସେ କହିଛନ୍ତି। ଏହାସହ ତାଙ୍କୁ ଜଣେ କଳାକାର ଭାବେ ସାଉଥ ସିନେମାରେ ଯେତିକି ସମ୍ମାନ ମିଳୁଛି ତାହା ତାଙ୍କ ପାଇଁ ବଡ଼। ଏହି କାରଣରୁ ସେ ସାଉଥ ଛାଡ଼ି ଅନ୍ୟ ସିନେମା ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କହି ରଖୁଛୁ କି ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦେଇ ଏବେ ବଲିଉଡକୁ କଡ଼ା ଟକ୍କର ଦେବାରେ ଲାଗିଛି south film industry. Triple R, Baahubali, KGF ଭଳି ସିନେମା ରିଲିଜ ହେବା ପରେ ବଲିଉଡ କଳାକାର ଏବଂ ପ୍ରଯୋଜକମାନେ ଚିନ୍ତାରେ ପଡ଼ିଛନ୍ତି। ଏନେଇ କିଛି ଦିନ ତଳେ ଏବେ କିଛି ବଲିଉଡ ଷ୍ଟାର ସାଉଥ ଷ୍ଟାରଙ୍କ ମଧ୍ୟରେ ମଧ୍ୟ କଥା କଟାକଟି ହୋଇଥିଲା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Get a lot of offers in Hindi, but my simple thing is I don't think they can afford me in Hindi.
Sir.
So that's the reason I can't waste my time, because the kind of respect I get here, the kind of stardom I have here. So I never really thought of leaving my industry and going to another industry. And I always thought that when you do films here, it will become bigger. And so my belief is becoming true now. And there cannot be a more happy person than me.
Sir, लेकिन